ତମର କମ୍ପ୍ଲେନ୍ ଆସିଗଲା ରେ ପିଲେ। ପିଲେମାନେ, ତମର କମ୍ପ୍ଲେନ୍ ଆସିଗଲା। ବସେ ବସେ। ଟେଷ୍ଟରଟା କଣ ପାଇଁ ଧରୁଛୁ?
ଟେଷ୍ଟର।
କଣ ନା ଧରେ ପଡ଼ିବ, ଧର। ଲେଟ୍ ଲେଟ୍ କରୁଛ ସବୁ କାମ। ହ୍ୟାଲୋ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଏବେ ସନ୍ଧ୍ୟା ଟାଇମ୍। ଆମର ଶ୍ରୀୟାନ୍ ଯାଇଥିଲା ସ୍କୁଲକୁ ୟା ବାପା ସାଙ୍ଗରେ। ଶ୍ରୀୟାନ୍, ଭଲ ଲାଗିଲା କି ସ୍କୁଲଟା? ହଁ, କାହିଁ କିଛି କହିଲୁନୁ ସ୍କୁଲ ବିଷୟରେ କିଛି? କ'ଣ ହେଲା? ସମୁଦ୍ରକୁ ଯାଇଥିଲୁ?
ହଁ।
କ'ଣ ଆଣିଲୁ?
ମାଛ।
ଆମ ଶ୍ରୀୟାନ୍ ସ୍କୁଲକୁ ଯାଇକି କେତେ ସାରା ମାଛ ଆଣିଛି, ଗୋପରଙ୍ଗି ମାଛ ଆଉ ସାବଳା ମାଛ। ନାଇଁ ଶ୍ରୀୟାନ୍, କେତେଟା ମାଛ ଆଣିଲୁ?
ଶାବଳା ଶୁଖୁଆ।
ଶୁଖୁଆ ନାହିଁ, ମାଛ।
ଶାବଳା ପାଞ୍ଚଟା। ଆଉ ଗୋଟେ କି ମାଛ?
ଗୋପରଙ୍ଗି।
ଗୋପରଙ୍ଗି ମୁଁ ଜାଣିନି।
ଇଏ ଜାଣିନି କିଛି। ମାଛ ଅଣା ହେଲା ଆଉ ସିଏ ଯାଇଥିଲା ଯେ ସ୍କୁଲକୁ, ୟା ପଛେ ପଛେ ସବୁ ପିଲା ଯାକ ଗୋଡ଼େଇଲେ ଆଉ କହିଲେ କି ଆର ନାଁଟା ମନେ ରଖିବାକୁ। ତେଲୁଗୁ ପିଲା ଯାକ ନା ସେଗୁଡ଼ାକ, ଆର ନାଁ ଘୋଷିଲେ ତାଙ୍କେ। ମାନେ ଗୋଟେ 10 ମିନିଟ୍ ପରେ ଯାଇକି ଆଙ୍କ ନାଁ ତାଙ୍କେ ଠିକରେ କହିଲେ ଶ୍ରୀୟାନ ବୋଲିକି। ଆଉ କହିଲେ କି ମାସ୍କ କାଢେ, ମାସ୍କ ବାହାର କରେ କହିଲେ। ଇଏ କାହିଁକି ମାସ୍କ ବାହାର କଲା? ମାସ୍କ ବାହାର କଲେ ମୁହଁଟା ଦେଖିବା ପାଇଁ ତାଙ୍କେ ସବୁ ଟ୍ରାଏ କଲେ, ଇଏ ଦେଖେଇଲାନି ମୁହଁ। ମାନେ ମାସ୍କ ଇଏ କେବେ କାଢିବନି ବାହାରକୁ ଗଲେ। ଆମର ଇଏ ଷ୍ଟ୍ରିକ୍ଟ ପୁରା। ପିଇଦେ ବବଲି, ପଡ଼ିଯିବ କ୍ଷୀରଟା। କେତେ ସାରା ମାଛ ଆଣିଛି।
ନାଇଁ, କ୍ଷୀର ଆଣିବ ମନା କରିଦିଅ। ଆମେ କହିଥାଉଛୁ କି ଆଣ ବୋଲି?
କମ୍ପ୍ଲାନଟା ସନ୍ଧ୍ୟାବେଳକୁ କ୍ଷୀର ଟିକେ ନ ପିଇଲେ କଣ ହବ?
ପିଇବିନି, ସିଏ ପିଇଲେ ପିଉ।
ଶୁଣା, ବୋଉ ମନା କରିଦେଲା।
ଏମାନଙ୍କୁ କ୍ଷୀର ପିଇବାକୁ ବଡ କଷ୍ଟ।
ବାପା ମନା କରିଦେଲେ।
କରିଦେଲେ। କ୍ଷୀର ଟିକେ ଥିଲେ କେତେବେଳେ ହଠାତ୍ କଣ ହେଲେ ସେମିଆ ଟିକେ
ଆଉ କଣ ସବୁବେଳେ ସେମିଆ କରୁଛ?
ତମେ ପିଅ, ତମେ ପିଅ, କେମିତି ଲାଗୁଛି?
କଣ ଲାଗିବ କ୍ଷୀର?
ମୁଁ ପିଆଇଦେ, ପିତା ଲାଗୁଛି, ଲୁଣିଆ
ଆଜି ବହୁତ ସାରା ମାଛ ଆଣିଛି। ମାଛରେ ମୁଁ ସବୁ ମ୍ୟାରିନେଟ୍ କରିଦେଇଛି।
କ୍ଷୀର ବାସ୍ନା ଅଛି।
ପିଅ।
ଲୁଣିଆ ପଇଡ଼ ପାଣି ପିଇଲା ଭଳିଆ ଲାଗୁଛି।
କ୍ଷୀର ବାସ୍ନା ନାହିଁ, ସବୁ ତ ଆଜିକାଲି ତ ସବୁ ଭେଜାଲ ଆଉ।
ନାଇଁ, ମୁଁ ପିଇବିନି।
ଆଉ କଣ ଅମୁଲ କୁଲ ପିଇବ?
ତମେ ଚାଖ ଟିକେ।
ଅମୁଲ କୁଲ ପିଇବ? ପିଇବୁ କି? ଅମୁଲ କୁଲ ପିଇବୁ କି ରେ?
ଚାଖ ଟିକେ।
ନାଇଁ, ଚାଖା ଚାଖି ନାହିଁ ଆଉ, ତୁ ପିଇଦେ, କମ୍ପ୍ଲେନଟା ପଡୁଛି।
ଆଉ କହିଦଉଛ କ୍ଷୀର ଆଣିଲେ ଭଲ ବୋଲି। ଚାଖିଆନି।
ହଉ।
କେମିତି ଲାଗୁଛି?
ହଉ ଲୋ, ମତେ ପିଇଦେ ରେ ବାବା।
ସରସ୍ୱତୀ।
ଶ୍ରୀୟାନ ମତେ କେତେ ଧମକ ଦଉଛି ଦେଖନ୍ତୁ। କହିଦଉଛ କ୍ଷୀର ଆଣିବାକୁ, ପିଇବନି। ତ ମୁଁ ଅମୁଲ କୁଲ ଧରିକି ଆସୁଛି ତମ ପାଇଁ।
ଦେଖେଇବା ପାଇଁ। କ୍ଷୀର ନାହିଁ ବିଷ।
କୁଲ କୁଲ ଅମୁଲ କୁଲ, କୁଲ କୁଲ ଅମୁଲ କୁଲ।
ଡେରି ମିଲ୍କ ରଖ।
ତୁ ଖାଇବୁନୁ କି? ସିଏ ତାକୁ ଫଲୋ କରିବ ନାହିଁ। ସିଏ ଧରିବ ବୋଲେ ଇଏ ଧରିବ, ସିଏ ଖାଇବ ବୋଲେ ଇଏ ଖାଇବ, ସିଏ ଯଦି ନ ଖାଇବ ଇଏ ହେଲେ ଖାଇବନି। ଫଲେରଟା ଇଏ।
ଫଲେର।
ଫଲେର ବିସ୍କୁଟ, ଫଲେର ଚକୋଲେଟଟା ଇଏ।
ଫାଲେର।
ଫଲେର ବିସ୍କୁଟ।
ହଁ, ମୁଁ ପିଉଛି। ମୁଁ ଜାଣିଥିଲେ କଫି କରିଦେଇଥାନ୍ତି।
ମୁଁ କହିଲି ତ।
କହିଲେ ମୋର ମନ ନାହିଁ। କ୍ଷୀରଟା ସତ କଣ ପାଇଁ ଲୁଣିଆ ଲାଗୁଛି? କଣ ଡିଟରଜେଣ୍ଟ ପାଉଡର କଣ ମିଶିଛି ନା କଣ ପରା ନାଇଁ?
ଆଉ କହୁଛ ସବୁଦିନ କ୍ଷୀର ଆଣିଲେ।
ନାଇଁ, ଇଏ ପାଉଡର ମିଶା କ୍ଷୀରଟା ନା, ଆଉ ଗାଁରୁ ଦେଶୀ।
ଏଟା ଗୋଟେ କମ୍ପ୍ଲେନ ପଡିଛି, ନ ପଡିଲେ ପିଇଲେ ନଡିଆ ପାଣି ପିଇଲା ଭଳିଆ ଲାଗୁଛି। ଗନ୍ଧ ହେଲେ ନାଇଁ କି ବାସ୍ନା ହେଲେ।
ଆଜିକାଲି ତ ସବୁ ଭେଜାଲ ଆଉ। ପ୍ଲାଷ୍ଟିକ ଅଣ୍ଡା ଯେତେବେଳେ ମିଳିଯାଉଛି, ପତ୍ରକୁ ବି ପ୍ଲାଷ୍ଟିକ ମିଳୁଛି, କ୍ଷୀରରେ ତାଙ୍କେ ମିଶେଇବାକୁ କଣ ଅଛି?
ପ୍ଲାଷ୍ଟିକ ସନ ବନେଇ ଦେଇଛି ଚାଇନା।
Plastic.
China.
Artificial.
Artificial ମାନେ ଆମର ଏଇ ସୂର୍ଯ୍ୟଠୁ ଆହୁରି କେତେ ଗୁଣା ଅଧିକ।
10 ଗୁଣା।
10 ଗୁଣା ଅଧିକ। ଭଲ ଲାଗୁନି ଆଉ କ୍ଷୀରଟା। ପିଇ ଦିଅ ଜଲ୍ଦି ଜଲ୍ଦି, ଅମୁଲ କୁଲ ପିଇ ପିଇ ପୁରା। ଚାଲ ଯିବା। ଆଜି ମାଛ ଆଜି ଆମର ରନ୍ଧା ହବ। ଶ୍ରୀୟାନ ମାଛ ନେଇକି ଆସିଛି, ସମୁଦ୍ର ମାଛ। ସ୍କୁଲକୁ ଯାଇଥିଲା ଇଏ ପାପା ସାଙ୍ଗରେ, ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ୟା ପାପାର। ସେ ସ୍କୁଲରେ ଆଜି ଅଣ୍ଡା ସିଝା ମିଳିଲା କି ଶ୍ରୀୟାନ ତୋତେ?
ସେଠୁ ଖାଉନାହାନ୍ତି ଆଜି।
ଏବେ କୁଆଡ଼େ ଖାଇବେ, କରୋନା ଚାଲିଛି, ବନ୍ଦ ହେଇଯାଇଛି ରୋଷେଇ। ହେଲେ ତୋତେ କ'ଣ କହିଲେ ପିଲା ଯାକ, ସାର୍ ମାନେ କ'ଣ କହିଲେ ତୋତେ, ମ୍ୟାଡ଼ାମ ମାନେ? କିଛି ହେଲେ ପଚାରିନାହାନ୍ତି?
ଏ ବେକାରିଆ ପିଲା, ତା କଥା ମାନେ ମୋ ଟାଇମ୍ ନାହିଁ ବୋଲି କହିଦିଏ।
ତୁ ତ ମହା ବେକାରିଆ।
କିଛି କହିନାହାନ୍ତି ଆ ବିଷୟରେ ଆହୁରି?
ୟାର ସ୍କୁଲର ପ୍ରିନ୍ସିପାଲ ଡକେଇଛନ୍ତି ୟା ବାପାକୁ, କ'ଣ ମିଟିଂ ହବ ତ, ମିଟିଂ ଗଲେ ଏବେ ୟା ବାପା। ଆସିଲା ପରେ କହିବେ କ'ଣ କ'ଣ ପାଇଁ ମିଟିଂ ହେଲା। ଏବେ ଚିଲଡ୍ରେନ୍ସ ଡେରେ ୟାର ସେକେଣ୍ଡ ପ୍ରାଇଜ୍ ମିଳିଲା, ଫାର୍ଷ୍ଟ ପ୍ରାଇଜ୍ ମିଳିଲାନି, ସେକେଣ୍ଡ ପ୍ରାଇଜ୍ ମିଳିଲା। ସେ କ'ଣ ଗୋଟେ ହେଇଥିବ ଯେ ସେଥିପାଇଁ ଡାକିଛନ୍ତି। ଆସିଲା ପରେ କ'ଣ କହିବେ।
ଏ ବେକାରିଆ ପିଲାଟା କିଛି ଭଲ ପଢୁନି।
ନାଇଁ, ଆମ ଶ୍ରୀୟାନ୍ ପଢୁଛି, ଭଲ ପଢୁଛି। ତାକୁ ଆମେ ମଜା କରୁଛୁ ସିନା ପଢୁନି ବୋଲିକି, ନହେଲେ ଭଲ ପଢୁଛି ସିଏ। ନାଇଁ ଶ୍ରୀୟାନ୍? ଆଜି ଶ୍ରୀୟାନ୍ ଆମର ସକାଳେ ପଳେଇଥିଲା ସ୍କୁଲକୁ। ଆମେ ମା ଝିଅ 2 ଜଣ ଥିଲୁ। ଆଜି ସକାଳେ ଆମର ଅମଲେଟ୍ କରିଦେଲି, ଚାଉମିନ ଆଉ କ'ଣ ହେଇଥିଲା, ରୁଟି, ଏଗ ରୋଲ୍ ବନେଇ ଦେଇଥିଲି ଚାଉମିନ ସହିତ। ଆମେ ୟା ପାପାର ମୋର ରୁଟି ସହିତ ଖାଇଦେଲୁ ଏଗ ରୋଲ୍ କରିକି, ଆଉ ଏମାନେ ଚାଉମିନ ଖାଇଦେଲେ ଦୁଇଟା ଯାକ। ଆଉ ମୁଁ କିଛି ରୋଷେଇ କରିବାକୁ ମୋତେ ବିରକ୍ତ ଲାଗିଲା, କାହିଁକିନା ଶ୍ରୀୟାନ୍ ବି ପଳେଇଛି। ଭାତ ଡାଲି, ଡାଲି ଥିଲା ଫ୍ରିଜରେ, ଭାତ କରିଦେଲି। ତାପରେ ସାରୁକୁ ତାୱା ଭଜା କରିଦେଲି ପିଠଉ ଦେଇକି, ଆଉ ଅମଲେଟ୍ ଗୋଟେ ଗୋଟେ କରିକି ଖାଇଦେଲୁ। ଏବେ ଶ୍ରୀୟାନ୍ ମାଛ ଧରିକି ଆସିଛି ସ୍କୁଲରୁ। ସେ ମାଛକୁ
ସ୍କୁଲରୁ ନାହିଁ, ସମୁଦ୍ରରୁ।
ସ୍କୁଲ ଯାଇଥିଲା ତ, ସ୍କୁଲ ପାଖରେ ସମୁଦ୍ର ଅଛି, ସମୁଦ୍ରରୁ ମାଛ ଧରା ହଉଥିଲା, ମାଛ ନେଇକି ଆସିଲେ। ଗୋପରଙ୍ଗି ମାଛ ଆଉ କାନ କାନ ବୁଦା କହୁଛି କ'ଣ ଯେ ସାବଳାମାଛ ମ୍ୟାରିନେଟ୍ କରିକି ରଖିଦେଇଛି।
ନା କେତେ ବଢିଆ
ଏବେ ଆମର ମାଛ ଭଜା ହବ, ଭାତ ଡାଲି ହବ। କାଲି ବୁଧବାର ହେଉଛି ନା, ବୁଧବାର ଘର ଫର ସବୁ ଧୁଆ ଧୁଇ କାମ ସବୁ ଅଛି କେତେ ଗୁଡ଼ାକ। ଏ ଆମିଷ ଗୁଡ଼ାକ ଜଲ୍ଦି ସରିଗଲେ ଭଲ। କାଲି ଯଦି ଆମିଷ ରହିଯିବ, ଘର ଧୋଇଲା ବେଳକୁ ମୋତେ ଉପରଓଳିକି ଆଉଥରେ ହେଇଯାଉଛି, ମାନେ ଆଉଥରେ ଖାଇସାରିଲା ପରେ 2ଟା 3ଟା ହେଇଯାଉଛି ଘର ଧୋଇଲା ବେଳକୁ। ଆମିଷ ଯଦି ଥିବ ଘର ଧୋଇଦେବ, ଆଉଥରେ ଘରେ ଖାଇ ବସିବ, ଲାଭ କ'ଣ? ସେଇଥିପାଇଁ ମାଛ ତ ଯେମିତି ହେଲେ ରହିବ ସକାଳୁ ସକାଳୁ ଓଲଟା ନାଇଁ କି? ସକାଳୁ ଗାଧେଇକି ଆସୁ ଆସୁ ଆଗ ଠାକୁରଙ୍କ ପିତ୍ତଳ ଜିନିଷ ଗୁଡ଼ାକ ସବୁ ମଜାମଜି କରିଦେବି, ତାପରେ ଖାଇସାରିଲା ପରେ ଘର ଫର ପୋଛା ହବ। ସବୁବେଳେ ଆମର ବୁଧବାରକୁ ସେମିତି ହେଉଛି। ବୁଧବାର ଦିନ ସକାଳୁ ସକାଳୁ ଘର ଧୋଇବା କଥା, ଆମିଷ ପାଇଁ ବୋଲିକି ସବୁବେଳେ ରାତିକି ଧୁଆ ହେଉଛି, ନହେଲେ ଉପରଓଳି 3ଟା ହେଇଯାଉଛି ଘର ଧୋଇଲାକୁ। ଘର ଧୁଆ ହବ, ରଙ୍ଗ ଲିପା ହବ, ଝୋଟି ଦିଆ ହେଲା ବେଳକୁ କେତେ ଲେଟ୍ ହେଇଯାଉଛି। ଗୋଟେ ଦିନ ଆମିଷ ବନ୍ଦ କରିବେନି, କାର୍ତ୍ତିକ ମାସଟା ରହୁଛନ୍ତି ବଡ଼ କଷ୍ଟରେ, ଆଉ ନହେଲେ 12 ମାସ, 12 ମାସ ନାହିଁ 11 ମାସ ଆମିଷ। ମଝିରେ ମଝିରେ ଗ୍ୟାପ୍, ଶନିବାର ରବିବାର, ରବିବାର ଦିନ ଆମେ ଖାଉଛୁ, ୟା ପାପା ଖାଉନାହାନ୍ତି। ସୋମବାର ଶନିବାର ଗ୍ୟାପ୍ ମାନେ କ'ଣ, ଆମେ 2 ଜଣ ଖାଉନୁ, ୟା ପାପା ମୁଁ, ଆଉ ଏମାନେ ତ କ'ଣ ବାର କିଛି ନାହିଁ ସେମାନଙ୍କର, ସବୁ ବାରରେ ଖାଉଛନ୍ତି ସେମାନେ ଯଦି ଥିବ।
ନାଇଁ, ପାଖାପାଖି 4 ମାସ ଖାଉନାହାନ୍ତି ବାପା ବର୍ଷରୁ।
କେମିତିଆ?
କାଉଣ୍ଟ କଲେ।
କାଉଣ୍ଟ କଲେ କଣ୍ଟିନ୍ୟୁ 4 ମାସ ରହିପାରିବେନି, ସେଥିପାଇଁ ମଝିରେ ମଝିରେ।
ଗୋଟେ ୱିକକୁ 3, 3 ଇଣ୍ଟୁ 4।
ସେ କ'ଣ ପଚାରୁଛି?
ଷ୍ଟୁଡେଣ୍ଟ ଯାକ କିଏ ପାଟି କରୁନାହାନ୍ତି, ମ୍ୟାମର ଘରରୁ ପାଟି ଶୁଭୁଛି।
ହଉ, ଷ୍ଟୁଡେଣ୍ଟ ମାନେ ତ ବସିକି ଆରାମରେ ଶୁଣୁଥିବା, ପାଟି କ'ଣ ପାଇଁ କରିବେ? ତାଙ୍କ ଘରେ କିଏ ଛୋଟ ପିଲା ଥିବ, ସେଥିପାଇଁ ପାଟି କରୁଛନ୍ତି। ଆଉ ମ୍ୟାମ୍ କ'ଣ କରିବେ? ଏବେ ଆମର ଭାତ ଫୁଟିଗଲାଣି, ମୁଁ ଏବେ ଡାଲି କରିଦେବି। ଆଜି ଆମର ଭାତ ଡାଲି ମାଛ ଭଜା ହେବ, ଆଉ କିଛି ହେବନି, କାହିଁକିନା କାଲି ବୁଧବାର, ମାଛ ଗୁଡ଼ାକ ବେଶୀ ଆଣିଦେଇଛନ୍ତି, ରହିଯିବ। ତ ରହିଗଲେ କାଲି ବୁଧବାର ନା, ବୁଧବାର ପାଇଁ ସବୁ ଘର ଦ୍ୱାର ସବୁ ଧୁଆ ଧୁଇ ହେବ। ସେଥିପାଇଁ ମାଛ ଆଜି ସବୁ ସରେଇବାକୁ ପଡ଼ିବ ଯେମିତି ହେଲେ। ଆଉ ଏକ୍ସଟ୍ରା ଆଇଟମ୍ କଲେ ରହିଯିବ, ସେଥିପାଇଁ ମୁଁ ଆଉ କିଛି କରିବିନି, ଖାଲି ମାଛ ଭଜା ସହିତ ଭାତ ଖାଇବି। ଡାଲିଟାକୁ ଭଲ ଭାବରେ ଟିକେ ଧୋଇଦେଲି। ଡାଲିଟା ଯେତେ ଧୋଇବ ସେତେ ତାର ହଳଦିଆ ପାଣି ବାହାରୁଛି ପାଉଡ଼ର ଯୋଗୁଁ, ସେଥିପାଇଁ ମୁଁ ଡାଲି ସବୁବେଳେ ଧୋଇକି ମୁଁ ଡାଲି କରୁଛି।
ମୋର ବୋତଲ ଦେଖ।
ଅମୁଲ କୁଲ ବୋଟଲ। ଏଇଟା ଆମର ଫିଲ୍ଟର ପାଣିଟା, ଆମର ଟ୍ୟାପ୍ ପାଣି ମୁଁ ୟୁଜ୍ କରୁନି। ଟ୍ୟାପ୍ ପାଣି ପୁରା ଖାରି ରହୁଛି ତ, ସେଥିପାଇଁ ଡାଲିଟା ଟେଷ୍ଟ ଆସୁନି। ସେଥିପାଇଁ ମୁଁ ଫିଲ୍ଟର ପାଣି ୟୁଜ୍ କରିକିରି ଡାଲି କରୁଛି। ଫିଲ୍ଟର ପାଣିରେ ଭଲ ଲାଗୁଛି ଡାଲିଟା। ଖାରି ପାଣିରେ ଆମେ ଯେତେବେଳେ ଫାଷ୍ଟ ଏଠିକି ଆସିଲୁ, ଡାଲି ବିଲକୁଲ ଟେଷ୍ଟ ଲାଗିଲାନି।
ଖାରି ପାଣି ମାନେ?
ପାଣିଟା ଟିକେ ଖାରି ରହୁଛି, ମିଠା ରହୁନି। ପାଣି କେତେ
ଖାରି ବୋଲେ ଏକା ତ ମୁଁ ପଚାରୁଛି।
ପାଣି କେତେ ପ୍ରକାର ଥାଉଛି ଜାଣିଛୁ? ଖାରି ମାନେ ସେଇଟା ଟେଷ୍ଟ ଲାଗୁନି, ପାଣିଟା ପାଟିକି ମିଠା ଲାଗୁନି।
ଟ୍ୟାପ୍ ପାଣି ମିଠା ଲାଗେ।
ପାଇଁ ମୁଁ ଶ୍ରୀୟାନ୍, ତୋର କ୍ଲାସ୍ ସରିଲା କି?
ଆଜି ଟ୍ୟୁସଡେ ଛୁଟି।
ଛୁଟି। ଏବେ କଲୁ କ୍ଲାସଟା?
ସେଟା ରୁମର କାଟିଦେଲେ ମଝିରେ ନେଟ୍ ଆଉନି।
ଆମର ଏବେ ଡାଲି ହେଇଗଲା, ଭାତ ଡାଲି ହେଇଗଲା। ମୁଁ ଏବେ ମାଛ ଭାଜିବି।
ମାଛରେ ମସଲା ଟିକେ କମିଗଲା ଆମର ଅଦା ରସୁଣ ପେଷ୍ଟ ଟିକେ, ତ ସେଥିପାଇଁ ମୁଁ ଆଉ ଟିକେ ପକାଇ ଦେଉଛି। ମୁଁ ପକାଇଥିଲି, ମ୍ୟାରିନେଟ୍ କରିଦେଇଥିଲି, ଟିକେ କମିଲା ଭଳିଆ ମୋତେ ଲାଗିଲା, ତ ସେଥିପାଇଁ ମୁଁ ଆଉ ଟିକେ ପକେଇକିରି ୟାକୁ ଭଲ ଭାବରେ ଗୋଳେଇକି ମୁଁ ଏବେ ମାଛ ଭଜା ଷ୍ଟାର୍ଟ କରିଦେବି। ଏଗୁଡ଼ାକ ଆମର ସମୁଦ୍ର ମାଛ ଗୁଡ଼ାକ। ଏଇଟା ହେଉଛି ଗୋପରଙ୍ଗି ମାଛ, ଏଇଟା ହେଉଛି ସାବଳାମାଛ। ଏ ମାଛଟା ପୁରା ସାପ ଭଳିଆ ଲମ୍ବା ରହିବ। ଶ୍ରୀୟାନ୍ କହୁଛି, ମମି, ସାପ କଟା ହେଲା ଆଜି। ସାବଳାମାଛ, ଗୋପରଙ୍ଗି ମାଛ ଭାଜିବା ପାଇଁ ତେଲରେ ଟିକେ ମୁଁ ହଳଦୀ ପକାଇ ଦେଉଛି। ହଳଦୀ ପକାଇଲେ କ'ଣ ହେବ ନା, ଆମର ମାଛ ଗୁଡ଼ାକ ଲାଗିବନି ତାୱାରେ, ପ୍ୟାନ୍ରେ, ସେଇଥିପାଇଁ ମୁଁ ହଳଦୀ ପକାଇ ଦେଉଛି। ତେଲଟାକୁ ଚାରିଆଡ଼େ ଖେଳେଇଦେବା। ତେଲ ପୁରା ଗରମ ହେଲେ ଯାଇକି ମାଛ ପକାଇବା। ମାଛ ପକାଇଲେ ମାଛଟା ଆମର ସହଜରେ ବାହାରିବ ତାୱାରୁ। କି ମୁଁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ମାଛ ଭାଜୁଛି। ପେନ୍ଟା ଯଦି ଓଲଟି ପଡ଼ିଲା, ବାପରେ, ଆଉ ରକ୍ଷା ନାହିଁ। ଗୋପରଙ୍ଗି ଏତିକି ମାଛ ଭାଜିବା, ନହେଲେ ଓଲଟେଇଲା ବେଳକୁ ଭାଙ୍ଗିଯିବ। ଆମର ମାଛ ଭଜା ଗୋଟେ ସାଇଡ଼୍ ହେଇଗଲାଣି। କେତେ ସଫ୍ଟ ଅଛି ମାଛ, ଓଲଟେଇଲା ବେଳକୁ ଡର ଲାଗୁଛି ଭାଙ୍ଗିଯିବ ବୋଲି। ବାପରେ, ରିୟାନ, ଦେଖେ କେତେ ତେଲ ଛିଟକୁଛି, ବାପରେ! ତେଲ ବେଶୀ ଟିକେ ପକେଇକି କରିଦେଲେ ଭଲ ଲାଗିବ।
କ୍ୟାମେରା ଉପରେ ଦିଅ। ମୋବାଇଲ କ୍ୟାମେରା ଉପରେ। ଏଇଠି ମାଛର ମୋବାଇଲ ଧରିକି ତେଲରେ ପକେଇଦବ ବୋଲେ।
ଏତେ ସଫ୍ଟ, ଟିକେ ଛୁଇଁଲେ ଭାଙ୍ଗିବ ସିନା।
ଏବେ ଖାଇବେନି।
ମାଛ ଭଜା ଆମର
9ଟା ହେଇନି।
ଏବେ ତ ମୁଁ ଦେଲି ଖାଇବାକୁ। ମୋର ମାଛ ଭଜା ହଉ ହଉ, ବାପା ଆସିଲେ ମିଶିକି ଖାଇବ ନା କି ତମେ ଆଗେ ଖାଇ ପକେଇବ କଣ?
ଆଇଲେ।
ହୁଁ।
ଆସିଲେ।
ଆସିଲେ ଯାଇ ଜଗିବ ତମେ?
ଦିଟା ଦିଟା।
ଗୋଟେ ଥର ସବୁ ଯାକ କାଢିବି ବୋଲି ଭାବିଲି, ଦେଖିଲା ବେଳକୁ ଦିଟା।
ଲାଲଚ।
ଏଇଟା ତାୱାଟା ନା, ହ୍ୟାଣ୍ଡେଲଟା ବେଶୀ ଓଜନ ଅଛି। ଏଇଟାକୁ ଯଦି କାଢିଦେଲୁ, ତାୱା ପୁରା ଭରିଯିବ, ଡର ଲାଗୁଛି।
ଯାହା ହେଲେ। ପଡ଼ିଯିବ।
ଡର ଲାଗୁଛି ମତେ।
କଞ୍ଚା ମାଛ ପଡିଯିବ। ତେଲ ଯା ସେପଟେ ଟିକେ ନିଅ, ଏପଟେ।
ନାଇଁ, ଆଉ ପଡ଼ିବନି ଦେ।
ଦେଖ, ଏଠି ଅଣ୍ଡା ଯାକ ସକାଳେ।
ତୁ ଆଜି କ'ଣ ଖାଇଲୁ?
ଚାଉମିନ।
ନାଇଁ, ଚାଉମିନ ତ ସକାଳେ ଖାଇଲୁ, କୋଉଠି କ'ଣ ଖାଇଲୁ?
ପୁରୀ, ମାଛ ଭାତ ଡାଲି, ମାଛ ଭାତ ଡାଲି।
କି ମାଛ?
ଜାଣି ବଢିଆ ଲାଗିଲା।
ମାଛ ମୋ ନାଁ ଜାଣିନି।
ମୁଁ ନାଁ ଜାଣିନି, କଣ ଡାକିବି?
ଖାଇବାକୁ ତତେ ମିଳିଲେ ଗଲା।
ନା ଜାଣି।
ଗୋଟେ ଥର ହବନି, ଆଉ ଗୋଟେ ଥର ହବ ପୁରା ଲାଗୁଛି।
ହଁ, ଏଟା ତମେ ଏଟା ଅଲଟେଇ ପାରିବନି ତମେ।
ଆଉ ପରେ ପକେଇବା। କଣ ପାଇଁ ଅଲଟେଇ ପାରିବିନି?
ଗେଞ୍ଜି ଦେବ।
ମାଛ ଭଜା ସବୁ ଯାକ ହେଇଗଲା ଗରମା ଗରମ। ଏବେ ଶ୍ରୀୟାନ୍ ଖାଇବ। କୁଡ଼ୁମୁଡ଼ୁ କରିକି ଖାଉଛି, ଦେଖ ସାଉଣ୍ଡ। କାଇଁ ପଳେଇଲା ସିଏ? ଆରେ, ସାଉଣ୍ଡଟା ଶୁଣିବୁ ଆରେ।
ସରିଲା।
ସରିଗଲା, ଆଉ ଖାଉନୁ, ଆଉ ଗୋଟେ ଖା।
ଓଡ଼ିଆ।
କ'ଣ ଆଣିଲ କି? ମିଳିଲାନି? ହଁ, ରେଡ୍ କପଡ଼ା, ରେଡ୍ କପଡ଼ା ମିଳିଲାନି।
ଖାଲି ରେଡ୍ ଆଣିଲେ ସେଠି ମନେ ରହିବନି। ଏଇଟା ସବୁ ଚିତ୍ର ବିଚିତ୍ର ହେଇଗଲା।
ଜରି ଯାକ ବାହାରି ପଡ଼ିବ। ଟାଇମ୍ କେତେଟା ହେଲା ରେ ଶ୍ରେୟା? ଟାଇମ୍ କେତେଟା ହେଲା ଦେଖିଲୁ? ହୁଁ, ଭୋକ ଲାଗିବନି? 10ଟା ହେଲାଣି।
10ଟା ଅଛି।
ଶ୍ରେୟାନର କ'ଣ ହେଲା?
ଶ୍ରୀୟାନର କିଛି ନାହିଁ ବା।
ଆଉ ପ୍ରିନ୍ସିପାଲ କ'ଣ ମିଟିଂ ଅଛି କହୁଥିଲ?
ହଁ, ତାର ପ୍ରିନ୍ସିପାଲ ଅଛି ସେ ସ୍କୁଲ ବିଷୟରେ କି?
ହଁ, ଶ୍ରୀୟାନ ବିଷୟରେ କ'ଣ କହିଲେ? କମ୍ପ୍ଲେନ୍ କଲେ ଶ୍ରୀୟାନ ଗୋଟେ ବ୍ୟାଡ୍ ବୟ ବୋଲି କହିଥିଆ। ହଁ, ଶ୍ରୀୟାନଟା ଗୋଟେ ବ୍ୟାଡ୍ ବୟଟା, ଏଇଟା ଗୋଟେ କଥା ଶୁଣିନି କାହାର, ଏଇଟା ଗୋଟେ ନଟି ବୟ, ବ୍ୟାଡ୍ ବୟ ସବୁ ଏମିତି କହିଥିଏ। ଆଉ କ'ଣ କହିବେ?
ଡବଲ।
ଶ୍ରୀୟାନ ଜଗିଛି ଆମର, ଶ୍ରୀୟାନ ଖାଇବା ପାଇଁ ର, ଶ୍ରୀୟାନ ଖାଇବା ପାଇଁ ଜଗିଛି ତମକୁ, ଜଲ୍ଦି ଆସ।
ରେଷ୍ଟୁରାଣ୍ଟ ଭଳିଆ ବାସ୍ନା ହଉଛି।
ହଁ।
ମୋତି ରେଷ୍ଟୁରାଣ୍ଟ ଭଳିଆ ସି ଫୁଡ ବାସ୍ନା ହଉଛି।
ଆଉ ସି ଫୁଡ ଆଗା।
Sea food, sea food.
ମୋତି ରେଷ୍ଟୁରାଣ୍ଟ, ମତେ ଗିରିଜା ରେଷ୍ଟୁରାଣ୍ଟ ଭଳିଆ ଲାଗିଲା। ଶ୍ରୀୟାନକୁ ଦେଖୁନ, ଆମର ଲିଟିଲ ମାଷ୍ଟର ସେଫ୍। ବଢ଼ିଆ ରୋଷ୍ଟ ହେଇଛି। ଶ୍ରୀୟାନ କାଡ଼କଡ଼ କରି ଚୋବେଇ ଖାଇଦେଲାଣି ଦିଟା ତିନିଟା ପିସ୍। ମୋ ପାଇଁ କୋଉଠି ସିଟ୍ ଛାଡ଼ନ, ମୁଁ କୋଉଠି ବସିବି? ଗୋପରଙ୍ଗି ଖାଇବନି କି?
କେତେ ମସଲା ଯେ ରୋଷ୍ଟଟା।
ଡାଲି ଗୋଳିଆରେ ଶିଖୁନି ସେ, ଚକା ଚକା କଥା କହୁଛି, ନିଜେ ନିଜେ ଗୋଳେଇଲା।
ଖା ଖା।
ଦେଖ, ଶିଖେ କେମିତି ଗୋଳେଇବା।
ଡାଲିଟା ପଛରେ ପକେଇଲେ ହବ।
ଏମିତି ବାବା।
ସବୁ ମାଛ ସରିବ।
କାଲି ଖାଇବା।
କାଲିକି ଘର ଧୁଆ ହବ, ବୁଧବାରଟା।
ସକାଳେ ଖାଇବା।
ସକାଳେ।
ସବୁ ଠାକୁରଙ୍କର ଜିନିଷ ପୋଛା ହବ, ଧୁଆ ଧୁଇ ହବ, ମଜା ମଜି ହବ, ଘର ଧୁଆ ହବ, ଜଲ୍ଦି ସରେଇ ଦିଅ। ଆମର ଖାଇବା ପିଇବା ସବୁ କାମ ସରିଲା, ବାସନ କୁସନ ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଗ୍ୟାସ୍ ଚୁଲାରେ ମାଛ ଭାଜିକି ତାର ଯେଉଁ ଅବସ୍ଥା ଖରାପ ହେଇଥିଲା, ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ ବବଲି, ଶ୍ରୀୟାନ ବସିକି ପଢ଼ୁଛନ୍ତି। ଶ୍ରୀୟାନ ପଢ଼ୁନି, ବବଲି ବସିକି ପଢ଼ୁଛି। ଶ୍ରୀୟାନ ମୋବାଇଲ ଦେଖୁଛି। ଶ୍ରୀୟାନର ଆଉ ପଢ଼ିବାର ନାଁ ନାହିଁ। ମାନେ ସିଏ ଆଜି ଅନଲାଇନ୍ କ୍ଲାସ୍ କଲା, ତାପରେ ତା ବାପା ସାଙ୍ଗରେ ପଳେଇଥିଲା ସ୍କୁଲକୁ, ସେଇଠି ଟିକେ ପଢ଼ିଥିବ। ତାପରେ ଆସିକି ସନ୍ଧ୍ୟା 6:30 ବେଳକୁ ଅଡ଼ାରେ ଜଏନ୍ ହେଲା, ଗୋଟେ ଅଧଘଣ୍ଟାଟେ ପଢ଼ିଲା। ଆଉ ବବଲି ବେଶୀ ସମୟ ପଢ଼ିବନି, 11ଟା ଯାଏଁ ପଢ଼ିବ। ଏବେ ଟାଇମ୍ ହେଇଗଲାଣି 10:30। ମାନେ ବବଲି ବେଶୀ ସମୟ କ'ଣ ପାଇଁ ପଢ଼ୁନା, ତାର ସ୍କୁଲ ଅଛି 7ଟା ବେଳକୁ, ସେଥିପାଇଁ ସେ ଜଲ୍ଦି ଟିକେ ଉଠୁଛି। ଉଠିକି ଗାଧୁଆ ପାଧୁଆ ହେଇକି ରେଡ଼ି ହେଇକି ଯାଉଛି ସ୍କୁଲକୁ। ସକାଳୁ 7ଟା ବେଳକୁ ସ୍କୁଲ ଗଲେ 9ଟା ବେଳକୁ ସେ ପଳେଇ ଆସିଛି। ଆଉ ସେଥିପାଇଁ ସିଏ ବେଶୀ ସମୟ ପଢ଼ୁନି, ଜଲ୍ଦି ଟିକେ ଶୋଇପଡ଼ିଲେ ଉଠିବା ପାଇଁ ଭଲ ହେବ। ତ ସେଥିପାଇଁ ଆମେ ସମସ୍ତେ 11ଟା ବେଳକୁ ଶୋଇପଡ଼ୁଛୁ। ଆଉ ଏମିତି ଥିଲା ମୋର ଭିଡ଼ିଓଟି। ମୋର ଭିଡ଼ିଓ କିଛି ମୁଁ ବଢ଼େଇବାକୁ ଚାହୁଁନି, ବେଶୀ ବଢ଼େଇଲେ ଲମ୍ବା ହେଇଯିବ। ଆଉ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଟାଟା।